ମରତେ ଶରତ ପାଦ ତାର ଥାପି ସାରିଲାଣି, ଗଙ୍ଗଶିଉଳି ଭୁରୁ ଭୁରୁ ହୋଇ ବାସିଲାଣି। କାଶତଣ୍ଡି ଫୁଲ ଚାମର ହଲେଇ ନାଚିଲାଣି, ଖୁସିରେ ଧରଣୀ ମାତୃ ଆବାହନୀ ଗାଇଲାଣି। ମରତେ ଶରତ ପାଦ ତାର ଥାପି ସାରିଲାଣି। ଏମିତି ଏକ ମହ ମହ ମହକିତ ପାବନ ବେଳାରେ ଆଜି ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ସାହିତ୍ୟ ଆସରର 53 ଅଧ୍ୟାୟର ଶୁଭାରମ୍ଭ। ସ୍ମୃତି ସାନ୍ତ୍ୱନାର ଅଗଣିତ ଶ୍ରୋତୃବନ୍ଧୁ, ବାନ୍ଧବୀ, ଶୁଭେଚ୍ଛୁ ଓ ସାହିତ୍ୟ ମନସ୍କ ସମସ୍ତ ପ୍ରତିଭାମାନଙ୍କୁ ମୋର ସାରସ୍ୱତ ଅଭିନନ୍ଦନ ଓ ଢେର ସାରା ଭଲ ପାଇବା ସହ ପ୍ରୀତିଭରା ଶାରଦୀୟ ଶୁଭକାମନା। ଦୁର୍ଗତି ନାଶିନୀ ସିଂହବାହିନୀ ମା ଦୁର୍ଗା ସମସ୍ତଙ୍କର ଦୁଃଖ ଦୁର୍ଦ୍ଦଶା ଦୂର କରି ଏ ସଂସାରର ଦୁର୍ନୀତିର ପାପ ତାପ ମହିଷାସୁରକୁ ଅଚିରେ ବିନାଶ କରନ୍ତୁ। ଆସନ୍ତୁ ଏ ମଙ୍ଗଳମୟ ପ୍ରାର୍ଥନା ଆମେ ସମସ୍ତେ ମିଳିତ ଭାବେ କରିବା। ସର୍ବେ ଭବନ୍ତୁ ସୁଖିନଃ। ମାତୃଜାତିର ଅବମାନନା, ଲାଞ୍ଛନା ଓ ନିର୍ଯାତନା ଯାହା ଦିନକୁ ଦିନ ବଢ଼ି ଚାଲିଛି ସମାଜରେ, ଦଶଭୁଜା ମା ଦୁର୍ଗା ତାଙ୍କର ଶକ୍ତି ବଳରେ ସେସବୁକୁ ଲୋପ କରନ୍ତୁ। ଶାନ୍ତି ସ୍ଥାପନ ହେଉ ସମାଜରେ, କେବଳ ବଚନରେ ନୁହେଁ, କର୍ମରେ, ଧର୍ମରେ, ଜୀବନରେ ଶାନ୍ତିକାମୀ ମଣିଷ ଧରାରେ ସୁଖ, ଶାନ୍ତି, ସୌହାର୍ଦ୍ଦ୍ୟ ସ୍ଥାପନା କରିବାର ଏକ ନୂତନ ସନ୍ଦେଶ ଦେଉ। ଏହା ହିଁ ଆଜି ସ୍ମୃତି ସାନ୍ତ୍ୱନାର ମାସିକ ଡିଜିଟାଲ ଆସରର ଏକନିଷ୍ଠ ପ୍ରାର୍ଥନା ହେଉ। ଆଜିର ଏହି ଆସରରେ ନିମନ୍ତ୍ରିତ ସମସ୍ତ ଅତିଥି ପ୍ରତିଭାମାନଙ୍କୁ ଶବ୍ଦ ପ୍ରଣାମ ଓ ଆନ୍ତରିକ ଅଭିନନ୍ଦନ। ସ୍ୱାଗତମ, ସ୍ୱାଗତମ, ସୁସ୍ୱାଗତମ। ସେମାନେ ହେଲେ ବ୍ରହ୍ମପୁରର ପୁଷ୍ପଲତା ମିଶ୍ର, ଫରିଦାବାଦର ମୀନାକ୍ଷୀ ମିଶ୍ର, ରାଉରକେଲାର ସ୍ନେହଲତା ପଟ୍ଟନାୟକ, କଟକର ଛବିନାବାଳା ସେନାପତି ଓ ଭୁବନେଶ୍ୱରର ଇନ୍ଦିରା ମିଶ୍ର, ମନୋରମା ମିଶ୍ର, ଡକ୍ଟର ଜ୍ୟୋତ୍ସ୍ନା ଦାସ, କୀର୍ତ୍ତିମୟୀ ମହାନ୍ତି, ମାଧୁରୀ ପଟ୍ଟନାୟକ, ନିହାରିକା ରାୟ ବରାଳ ଓ ମୋନିକା ମହାପାତ୍ର। ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ସ୍ମୃତି ସାନ୍ତ୍ୱନା ଡିଜିଟାଲ ଆସର ତରଫରୁ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ ଓ ପ୍ରୀତିଭରା ପାର୍ବଣର ଶୁଭ ସନ୍ଦେଶ, ଶୁଭକାମନା, ଆନ୍ତରିକ ଧନ୍ୟବାଦ ସହ ନମସ୍କାର। ଜୟ ଜଗନ୍ନାଥ।